ଶ୍ରୀଲିଙ୍ଗରାଜ ମନ୍ଦିରରେ ପ୍ରବେଶ କଲେ ଅଣହିନ୍ଦୁ। ଜଣେ ଜାପାନୀ ପର୍ଯ୍ୟଟକ ଲିଙ୍ଗରାଜ ମନ୍ଦିର ଭିତରକୁ ପଶି ଯାଇଥିଲେ। ଜଣେ ଓଡ଼ିଆ ଲୋକ ଜାପାନୀ ପର୍ଯ୍ୟଟକଙ୍କୁ ନେଇ ମନ୍ଦିର ଯାଇଥିଲେ। ସେବାୟତ ଜାଣିବା ପରେ ବାରଣ କରିଥିଲେ, ଯାହାକୁ ନେଇ ମନ୍ଦିର ଭିତରେ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ସେବାୟତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମନ୍ଦିର ପ୍ରଶାସନ ବିଦେଶୀ ପର୍ଯ୍ୟଟକଙ୍କ ସମେତ 2 ଜଣଙ୍କୁ ଅଟକ ରଖିଛି। ଏ ଖବର ଆସୁଛି ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜ ମନ୍ଦିରରେ ପୁଣି ପ୍ରବେଶ କରିଛନ୍ତି ଅଣହିନ୍ଦୁ। ଜଣେ ଜାପାନୀ ପର୍ଯ୍ୟଟକ ଲିଙ୍ଗରାଜ ମନ୍ଦିର ଭିତରକୁ ପଶି ଯାଇଥିଲେ ଏବଂ ଜଣେ ଓଡ଼ିଆ ଲୋକ ଜାପାନୀ ପର୍ଯ୍ୟଟକଙ୍କୁ ନେଇ ମନ୍ଦିର ଭିତରକୁ ଯାଇଥିବା କଥା ଯାହା ସାମ୍ନାକୁ ଆସୁଛି। ସେବାୟତ ଏକଥା ଜାଣିଲା ପରେ ତାଙ୍କୁ ବାରଣ କରିଥିଲେ ଏବଂ ଯାହାକୁ ନେଇକି ମନ୍ଦିର ଭିତରେ ପାଟିତୁଣ୍ଡ ବି ହୋଇଥିଲା, ଯାହାକୁ ନେଇକି ସେବାୟତ ମହଲ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ମନ୍ଦିର ପ୍ରଶାସନ ବିଦେଶୀ ପର୍ଯ୍ୟଟକଙ୍କ ସମେତ 2 ଜଣଙ୍କୁ ଅଟକ ରଖିଛି।
ସେବାୟତ ଆମର ଜଣେ ଦେଖିକି ତାଙ୍କୁ କହିଥିଲେ, ଆଉ ତାଙ୍କ ସହ ଯିଏ ଓଡ଼ିଆ ଲୋକ ଆସିଥିଲେ ତାଙ୍କୁ ବି ମନା କରିଥିଲେ କି ମାନେ ବାହାର ଲୋକ ଆପଣଙ୍କୁ ନେଇଯାଆନ୍ତୁ, ଅଣହିନ୍ଦୁ ଏମାନେ ତ ମନ୍ଦିର ଭିତରେ ପ୍ରବେଶ କରିପାରିବେନି। ସେ ଓଡ଼ିଆ ଲୋକ ସେଠି ତାଙ୍କ ସହ ଯୁକ୍ତି କରିଥିଲେ କି ମୋ ଗେଷ୍ଟ ଆସିଛନ୍ତି, ମୁଁ ନେଇକି ଆସିଛି, ଆପଣ ମୋତେ କିଏ କହିବାକୁ, ଆପଣଙ୍କ ମନ୍ଦିର ନା କ'ଣ, ଏମିତି ଯଥାଯଥା କଥା ଆଜ୍ଞା କହିଥିଲେ। ମୋର କହିବା କଥା ଯେ ଆମର ଯେଉଁ ଚେକିଂ ହେଉଛି, ଯେଉଁ ଏଣ୍ଟ୍ରି କଲାବେଳକୁ ସିଂହଦ୍ୱାର ହେଉ ସବୁ ଦ୍ୱାର ଚେକିଂ ହେଉଛି, ଏଟା ଟିକେ ତଦାରଖ କରିବା କଥା, ବହୁତ କଡ଼ାକଡ଼ି କରିବା କଥା।